ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା ପିଆଜ କାଟିଲେ କାହିଁକି କାନ୍ଦ ଲାଗେ। ଆପଣ ଜାଣିଥିବେ, ପିଆଜ କାଟିବା ସମୟରେ ଆମକୁ କାନ୍ଦ ଲାଗେ ବା ଆମ ଆଖିରୁ ଲୁହ ବାହାରେ। ଏହା କାହିଁକି ହୁଏ? ଏଥିପାଇଁ ଦାୟୀ ପିଆଜ ଭିତରେ ଥିବା କିଛି ଯୌଗିକ ଓ ଏନ୍ଜାଇମ୍। ପିଆଜ କାଟିଲା ବେଳେ ଏହାର କୋଷଗୁଡ଼ିକ କାଟି ହୋଇ ଏଥିରୁ କିଛି ତରଳ ପଦାର୍ଥ ବାହାରେ। ଏହି ତରଳ ପଦାର୍ଥକୁ ଆମିନୋ ଏସିଡ୍ ସଲଫୋକ୍ସାଇଡ୍ କୁହାଯାଏ। ପିଆଜ ଭିତରେ ମଧ୍ୟ କିଛି ଏନ୍ଜାଇମ୍ ମିଳିଥାଏ, ଯାହାକୁ ଲାକ୍ରିମେଟ୍ରି ଫ୍ୟାକ୍ଟର ସିନ୍ଥେଜ୍ କୁହାଯାଏ। ପିଆଜ କାଟିଲେ ଏହା ପିଆଜରୁ ବାହାରି ବାୟୁମଣ୍ଡଳକୁ ଚାଲିଆସେ। ପିଆଜରେ ଥିବା ଆମିନୋ ଏସିଡ୍ ସଲଫୋକ୍ସାଇଡ୍ ଓ ଲାକ୍ରିମେଟ୍ରି ଫ୍ୟାକ୍ଟର ସିନ୍ଥେଜ୍ ପରସ୍ପର ସହ ପ୍ରତିକ୍ରିୟା କରି ସଲଫେନିକ୍ ଏସିଡ୍ ତିଆରି କରିଥାଏ। ଏହି ସଲଫେନିକ୍ ଏସିଡ୍ କିଛି ସମୟ ପରେ ସିନ୍ ପ୍ରୋପେନ୍ଥିଆଲ ଏସ୍ ଅକ୍ସାଇଡ୍ରେ ପରିଣତ ହୁଏ। ଏହା ଗ୍ୟାସ୍ ରୂପରେ ଆମ ଆଖିରେ ପଶିଲେ ଆଖି ଏହାକୁ ବାହାର କରିବା ପାଇଁ ଲେକ୍ରିମଲ୍ ଗ୍ରନ୍ଥିରୁ ଲୁହ ବାହାର କରିଥାଏ, ଯାହାଦ୍ୱାରା ଆମ ଆଖି ଏହି ଲୁହରେ ଧୋଇ ହେବ ଓ ସିନ୍ ପ୍ରୋପେନ୍ଥିଆଲ ଏସ୍ ଅକ୍ସାଇଡ୍କୁ ବାହାରକୁ କାଢ଼ିଦେବ। ଏହା ଆମ ଆଖିର ସୁରକ୍ଷା ପାଇଁ ଏକ ପ୍ରକ୍ରିୟା ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।